ବର୍ତ୍ତମାନ ଯୁବପିଢ଼ିମାନଙ୍କର ସମସ୍ତଙ୍କର ପସନ୍ଦ ବ୍ୟାଟେରୀ ଚାଳିତ ଗାଡ଼ି ବା ଇଲେକ୍ଟ୍ରିକ୍ ବାଇକ୍। ଯଦି ଦେଖିବା, ବର୍ତ୍ତମାନ ଯେଉଁ ତେଲର ବୃଦ୍ଧି ନେଇ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ପସନ୍ଦ କି ଇଲେକ୍ଟ୍ରିକ୍ ବାଇକ୍ କିଣିବା। ଯେଉଁ ଇଲେକ୍ଟ୍ରିକ୍ ବାଇକ୍ କିଣିବା ଆଉ ସେଇ ଇଲେକ୍ଟ୍ରିକ୍ ବାଇକ୍ଟି ଭଲ ହେଇଥିବା ଦରକାର ଏବଂ ମଜବୁତ ହେଇଥିବା ଦରକାର ଏବଂ ସୁନ୍ଦର ଦେଖାଯାଉଥିବା ଦରକାର। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ରହିଛୁ ମୋଟେଲ ଛକ। ମୋଟେଲ ଛକରେ ଯେଉଁ ରହିଛି କଳ୍ପନା ଇ ଭେହିକଲ୍ ସୋରୁମ୍, ଆଜି ନୂତନ କରିକି ଯେଉଁ ତାର ଖୋଲାଯାଇଛି ସୋରୁମ୍ଟି, ଆମ ସାଙ୍ଗରେ ଅଛି ଓନର୍ ଅଛନ୍ତି, ଆମେ ତା ସେ ପ୍ରତିକ୍ରିୟା ରଖିବା। ଯେଉଁ ଗାଡ଼ିଟି ନେଲେ, ବର୍ତ୍ତମାନ ଯେଉଁ ଲୋକଟି ଗାଡ଼ିଟି ନେବ, ଆମେ ଯଦି ଦେଖିବା ବିଭିନ୍ନ ସମସ୍ୟା ରହୁଛି ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ମାଧ୍ୟମରେ। ଆପଣଙ୍କର ଯେଉଁ ଏଇ ଗାଡ଼ି ଯେଉଁ ରହିଛି, ଗାଡ଼ିର ସବୁ କ'ଣ କଷ୍ଟମରମାନଙ୍କୁ ସୁବିଧା ଦିଆଯାଇପାରିବ ଏବଂ କଷ୍ଟମରମାନେ ତା ପାଖରୁ କ'ଣ କ'ଣ ସୁବିଧା ପାଇପାରିବେ?
ନମସ୍କାର, ବ୍ରଜସୁନ୍ଦର ନାୟକ, CEO କଳ୍ପନା ଇଭିର। ଆମର ଏଇଟା ଗୋଟେ ଏକ୍ସଟେଣ୍ଡେଡ଼ କାଉଣ୍ଟର। ଆମର ପୂର୍ବରୁ 3 ବର୍ଷ ହେଲା ଜେଲିଓ, ଆରସିଜେ ଆଉ ମୟୂରୀରେ ଆମେ କାମ କରି ଆସୁଛୁ ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍ ସେଗମେଣ୍ଟରେ। ବର୍ତ୍ତମାନ ଆମେ ମୋଟାଲ ଛକରେ ଆପଣ ନିୟର ସିଣ୍ଡି ବ୍ୟାଙ୍କ ପାଖରେ ଆମର ଏକ ନୂଆ ସୋରୁମ୍ ଆଜି ଉଦ୍ଘାଟନ ହେଉଛି, ଯେଉଁଟାକି କ୍ୱାଣ୍ଟମ୍ ଏନର୍ଜିର ଆପଣଙ୍କୁ ଗାଡ଼ି କେବଳ ଏଠି ଆଭେଲେବୁଲ୍ ହେବ। ସବୁ ରେଜିଷ୍ଟ୍ରେସନ୍ ମଡ଼େଲ୍ ରହିବ। ଆପଣଙ୍କୁ ମାନେ ଯେଉଁ ଯେକୌଣସି ନାମୀ ଦାମୀ ଯେଉଁ ଇଭି ଆପଣ ଦେଖୁଛନ୍ତି, ତା ମଧ୍ୟରୁ କ୍ୱାଣ୍ଟମ୍ ଏକ ସୁପରିଚିତ ବ୍ରାଣ୍ଡ, ଯେଉଁଟାକି ଆପଣଙ୍କୁ ସୁନ୍ଦର ଦେଶୀ ଜ୍ଞାନକୌଶଳ ନିର୍ମିତ ସହିତ ଆପଣଙ୍କୁ ଷ୍ଟାଇଲିଶ ପ୍ରଦାନ କରିବ ଏବଂ 24 into road side assistance ତା ଦେହରେ ଉପଲବ୍ଧ। ଆଉ ଆପଣଙ୍କୁ ଜିରୋ ଡିପିରେ ମଧ୍ୟ ଫାଇନାନ୍ସ ଆମେ ଆଭେଲେବୁଲ୍ କରିକି ଦେଉଛୁ ବ୍ୟାଙ୍କ ମାଧ୍ୟମରେ।
ଦେଖିବା, ଯଦି ଏବେ ଯେଉଁ ଗାଡ଼ି ଇଲେକ୍ଟ୍ରିକ୍ ଗାଡ଼ି, ସାଧାରଣତଃ ଆମେ ଯଦି ଦେଖିବା ବେଶୀ କରି ଇଲେକ୍ଟ୍ରିକ୍ ଗାଡ଼ିର ବିଭିନ୍ନ ସମସ୍ୟା ଦେଖାଯାଉଛି। ଯେଉଁ କଷ୍ଟମରଟି ଗାଡ଼ିଟି ଯଦି ଆପଣଙ୍କ ପାଖରୁ ନେଲା, ଯଦି କିଛି ସମସ୍ୟା ହେଲା, ଆପଣ କ'ଣ ସେମିତି କିଛି ଗ୍ୟାରେଣ୍ଟି ଦେଇପାରିବେ କି କୌଣସି ଆପଣଙ୍କ କମ୍ପାନୀର କିଛି କୌଣସି ସମସ୍ୟା ଦେଖାଦେବନି ବୋଲି?
ଆମର ପ୍ରଥମ କରି କହୁଛି, କ୍ୱାଣ୍ଟମ୍ ଇଭିରେ 24x7 road side assistance available ଅଛି। ତା'ର ବିଭିନ୍ନ ଟର୍ମ ଅଛି। ଆପଣଙ୍କୁ ରାତିରେ ଗୋଟେ ରାତି ବି ଆପଣଙ୍କୁ ସିଏ କୌଣସି ହୋଟେଲରେ ବୁକିଂ କରିକି ଦେଇପାରିବ। ଆପଣ କେଉଁଠି ଯଦି ଗାଡ଼ି ଖରାପ ହେଲା, ଫସିଛନ୍ତି, ଆପଣ ଗାଡ଼ିକୁ ଟାଣିକି ଆଣିକି ସୋରୁମ୍ ପାଖରେ ପହଞ୍ଚେଇବ କିମ୍ବା ଲିଫ୍ଟିଂ କରିକି ବା ଇଏରେ ପହଞ୍ଚେଇବ। ବହୁତ ପ୍ରକାର କ୍ରାଇଟେରିଆ ଅଛି, ଯେଉଁଟାକି ସୋରୁମ୍ ଆସିଲେ ଦର୍ଶକ ମାନେ ଆମ କଷ୍ଟମର ମାନେ ଜାଣିପାରିବେ। ଆଉ ସର୍ଭିସ୍ ପାର୍ଟ ରହିଲା, ସର୍ଭିସ୍ ପାଇଁ ଆମେ କଳ୍ପନା ଭେହିକିଲ୍ ବିଗତ 3 ବର୍ଷ ହେବ ଆମେ ଏଇ ଇଭି ମାଧ୍ୟମରେ ବହୁତ ସୁପରିଚିତ ଅଛୁ, ଯେଉଁଟାକି ସର୍ଭିସ୍ ପାଇଁ ଆମ ବ୍ରାଣ୍ଡ କଳ୍ପନା ଭେହିକିଲ୍ ବହୁତ ଫେମସ୍ ଅଛି।
ଜଣେ ଯଦି ଗାଡ଼ି ନେବ, କଷ୍ଟମରଟେ ନେବ, ସେ କେଉଁ ଲୋକେସନକୁ ଆସିବ?
ଲୋକେସନ୍ ଆମର ବର୍ତ୍ତମାନ ଦୁଇଟା ସୋରୁମ୍ ଆମର ଆଭେଲେବୁଲ୍। ଗୋଟେ ନନ୍ ରେଜିଷ୍ଟ୍ରେସନରେ ଆଉ ଅଟୋରେ ଆପଣ ଚରମ୍ପା ପଣ୍ଡାଗଡ଼ିଆରେ ପାଇବେ ଏବଂ ରେଜିଷ୍ଟ୍ରେସନରେ କ୍ୱାଣ୍ଟମ୍ ଇଭି ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତେବେ ଓନ୍ଲି ମଠ ସାହିରେ ସେଇଟା ଆଭେଲେବୁଲ୍ ହେଇପାରିବ।
ଆପଣଙ୍କ ସୋରୁମ୍ କେତେଟାରୁ କେତେଟା ଖୋଲା ରହିବ?
ସୋରୁମ୍ ଆମର 9 ଓ କ୍ଲକ୍ରୁ ରାତି 8:30 ପର୍ଯ୍ୟନ୍ତ ସବୁଦିନେ ସବୁଦିନେ ଖୋଲା। 20 ମାନେ କେଉଁ ଦିନ ଏମିତି ସଣ୍ଡେ ବି ବନ୍ଦ ନାହିଁ। ଆପଣଙ୍କୁ 9ଟାରୁ ରାତି 8:30 ପର୍ଯ୍ୟନ୍ତ ଆମେ ଆଭେଲେବୁଲ୍ ଅଛୁ।
ଗାଡ଼ି ରହିଛି, ଗାଡ଼ିର ପ୍ରଥମ ଷ୍ଟାର୍ଟିଂର ମୂଲ୍ୟ କେତେ ରହିଛି ଏବଂ ତା'ର ଅତି ଅଧିକ ମୂଲ୍ୟ କେତେ ରହିଛି?
କ୍ୱାଣ୍ଟମ୍ ଇଭିରେ ଆପଣ ଷ୍ଟାର୍ଟିଂ 90,000ରୁ ପାଇବେ, ହାଏଷ୍ଟ ଆପଣଙ୍କୁ 125 ମିଳିବ। ଆଉ ଆମର ଯେଉଁ ଅଦର ସୋରୁମ୍ ଅଛି, ତା ଦେହରେ ନନ୍ ରେଜିଷ୍ଟ୍ରେସନ୍ ଗାଡ଼ି ଅଛି, ଆପଣ 49,000ରୁ ସେଇଟା ଆଭେଲେବୁଲ୍ ହେଇଯିବ ଆପଣ।
ଯାହା ଶୁଣୁଥିଲେ, ଆମ ସାଙ୍ଗରେ ଅଛନ୍ତି ଜଣେ ଯେଉଁ ଗାଡ଼ି କମ୍ପାନୀର ଯେଉଁ ଅଛନ୍ତି କର୍ମଚାରୀ, ଆମେ ତାଙ୍କ ସହ ପ୍ରତିକ୍ରିୟା ନେବା। ସାର୍, ଆମେ ଯଦି ଦେଖିବା ବର୍ତ୍ତମାନ ଏଇ ଇଲେକ୍ଟ୍ରିକ୍ ଗାଡ଼ିର ବିଭିନ୍ନ ସମସ୍ୟା ରହୁଛି। ସେ ଦେଖିବା ଯେଉଁ କଷ୍ଟମରଟି ଗାଡ଼ିଟିଏ ନେଉଛି, କାହାକୁ କେତେବେଳେ କେଉଁ ବାଟରେ ଖରାପ ହେଇଯାଉଛି, ସର୍ଭିସ୍ ଠିକ୍ ବରାବର ପାଇପାରୁନାହାନ୍ତି। ଯଦି ଆପଣଙ୍କ କମ୍ପାନୀରୁ କୌଣସି କଷ୍ଟମରଟେ ଗାଡ଼ିଟିଏ ନେଉଛି, ତାହେଲେ ଆପଣ କେମିତି ତାକୁ ସର୍ଭିସ୍ ଦେବେ ଆଉ କ'ଣ ଗ୍ୟାରେଣ୍ଟି ଦେଇପାରିବେ ଯେ କୌଣସି ଆପଣଙ୍କ ଗାଡ଼ିର ପ୍ରୋବ୍ଲେମ୍ ହେଇପାରିବ ନାହିଁ?
ଆଜ୍ଞା, ସୋ ଡେଫିନେଟଲି ଆଜିକା ଡେଟ୍ରେ ଆପଣ ଦେଖୁଥିବେ ବହୁତ ସାରା ପ୍ରୋବ୍ଲେମ୍, ଯେମିତି ଆମେ ଅନଲାଇନ୍ରେ ବି ହଉ, ବହୁତ ସାରା ଜାଗାରେ ଦେଖୁଛୁ, ସର୍ଭିସ୍ ରିଲେଟେଡ଼ ପ୍ରୋବ୍ଲେମ୍ ବହୁତ ଆସୁଛି। Because ଆଉ ଆମ କମ୍ପାନୀରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଏସ୍ୟୋର୍ କରିପାରିବି ଯେ ଆମର ସର୍ଭିସ୍ ରିଲେଟେଡ଼ ଯାହା ବି ପ୍ରୋବ୍ଲେମ୍ ଆସିବ, ଆମେ ତାକୁ ଟ୍ୟାକଲ୍ କରିବା ପାଇଁ ଆମ ପାଖରେ ପ୍ରପର୍ ଟିମ୍ ଅଛନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ ଜିନିଷ, ଆମ ଟେକ୍ନିସିଆନ୍ ପାଖରେ ପ୍ରପର୍ ତାଙ୍କ ମାନେ ତାଙ୍କୁ ଟ୍ରେନିଂ ପ୍ରପର୍ ଦିଆହେଇଛି। ଆମ ପାଖରେ ଯେତିକି ବି ମାନେ ଟ୍ରେନିଂ ପାଇଁ ଦରକାର, ସେତିକି ଆମ ପାଖରେ ସାମାନ ବି ଅଛି ସେତିକି। ସୋ ଆଉ ଆମ ପାଖରେ ୱେଲ୍ ଇକ୍ୱିପ୍ଡ ଟିମ୍ ଅଛି, ଯେଉଁମାନେ କି ଟେକ୍ନିକାଲି ରିଜଲ୍ଭ କରିବା ପାଇଁ ସବୁବେଳେ ରେଡ଼ି ଥାନ୍ତି। ଆଉ ଆମର 24x7 helpline ବି ଅଛି, ଯେଉଁଥିରେ ଆମର ଡିଲର ବି ଆଭେଲେବଲ୍ ଥାଏ, ଯେଉଁଥିରେ ଆମର ନିଜର କମ୍ପାନୀ ଲୋକ ବି ଆଭେଲେବଲ୍ ଥାନ୍ତି, ଯେଉଁଥିରେ ଆମର 24x7 road ଆସିଷ୍ଟର ଟିମ୍ ସେମାନେ ବି ଆଭେଲେବଲ୍ ଥାନ୍ତି।
ଆଉ ଯଦି ଦେଖିବା ଗାଡ଼ିର ଫିଚର, ଅନ୍ୟ ଗାଡ଼ି ଠାରୁ ଆପଣଙ୍କ ଗାଡ଼ିର କ'ଣ ଫିଚର ଅଛି?
ଦେଖନ୍ତୁ, ସବୁଠୁ ବଡ଼ ଫିଚର୍ ଆମ ଗାଡ଼ିରେ ଏଇଟା କି ଆମ ଗାଡ଼ିର ଯେଉଁଟା ପ୍ରୋସେସ୍ ହେଉଛି, ସେଇଟା total Make in India process ହେଉଛି। ଆମ ଗାଡ଼ିର ଇଚ୍ ଆଣ୍ଡ ଏଭ୍ରି ପାର୍ଟ ଆମ କମ୍ପାନୀରେ ଆଭେଲେବଲ୍ ରହୁଛି। ଆମ କମ୍ପାନୀ ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚରର, ତ ଆମ ପାଖରେ ସବୁ ଜିନିଷ ସବୁ ଟାଇମ୍ରେ ଆଭେଲେବଲ୍ ରହୁଛି, ବୁଝିପାରିଲେ ତ? ସେଇ ଜିନିଷ ଯୋଗୁଁ ଆମର ଆଜି ପର୍ଯ୍ୟନ୍ତ କେବେ କିଛି ପ୍ରୋବ୍ଲେମ୍ ହେଇନି କି ଭବିଷ୍ୟତରେ ବି ସେତିକି ଜିନିଷ ଯଦି ପ୍ରୋବ୍ଲେମ୍ କିଛି ଆଗକୁ ଆସେ, ଦେନ୍ ଆମେ ୱେଲ୍ ଇକ୍ୱିପ୍ଡ ଅଛୁ କି ଆମେ ତାକୁ ଟ୍ୟାକେଲ୍ କରିପାରିବୁ।
ଯଦି ଦେଖିବା ଗାଡ଼ିର ଯେଉଁ ମଜବୁତ, ଗାଡ଼ି କେତେ ଆମେ ଦେଖିଛୁ ତ ଅନ୍ୟ କେମିତି କ'ଣ?
ଦେଖନ୍ତୁ, ଗାଡ଼ିର ଡ୍ୟୁରାବିଲିଟି ଚେକ୍ର ମିନିଂ ଏଇଟା ନୁହେଁ ଯେ ତିନି ଜଣ ଚାରି ଜଣ ଗାଡ଼ି ଉପରେ ଠିଆ ହେଇଯିବେ, ବୁଝିପାରୁଛନ୍ତି ତ? ସେଇଟା ଗାଡ଼ିର ମିନିଂ ନୁହେଁ। ଆକ୍ଚୁଆଲିରେ ଆପଣ ରାଇଡ଼ିଂ କମ୍ଫର୍ଟ କେମିତି ଅଛି ଆଉ ଗାଡ଼ିର ମେଟେରିଆଲ୍ କ'ଣ ଆପଣ ୟୁଜ୍ କରୁଛନ୍ତି। ଆମ ଗାଡ଼ିରେ ଯେଉଁ ମେଟେରିଆଲ୍ ୟୁଜ୍ କରୁଛନ୍ତି ଆମେ ସବୁ ଆମର ପୁରା ପ୍ରପର୍ ହାଇ କ୍ୱାଲିଟି ଫାଇବର ଯେଉଁଟା ୟୁଜ୍ ହେଉଛି, ସେଇ ଜିନିଷ ଆମର ୟୁଜ୍ ହେଉଛି। କାରଣ ଆମକୁ ୱେଟ୍ ମ୍ୟାନେଜମେଣ୍ଟ ବି ଦେଖିବାକୁ ପଡ଼ୁଛି, ଯେହେତୁ ଆମର ଏଇଟା ଇଲେକ୍ଟ୍ରିକ୍ ଭେହିକିଲ୍ ଗାଡ଼ି ଆଉ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ମାନେ ବହୁତ ଇମ୍ପୋର୍ଟାଣ୍ଟ ରହେ। କାରଣ ଗାଡ଼ି ଯଦି ଏକ୍ସେସ୍ ହେଭି ୱେଟ୍ ହେଇଗଲା, ଦେନ୍ ଡେଫିନେଟଲି ସେଇଟା ଆପଣଙ୍କୁ କ୍ୟାରି କରିପାରିବନି।
ବ୍ୟାଟେରୀ କ୍ୱାଲିଟି କେମିତି କ'ଣ ରହୁଛି?
ବ୍ୟାଟେରୀ କ୍ୱାଲିଟି ଡେଫିନେଟଲି ଆମର ସବୁଠୁ ବେଟର୍ ରହୁଛି, because ଆମ ନିଜର ଏକା ବ୍ୟାଟେରୀ ରହୁଛି, ଯେଉଁଥିପାଇଁ ମାନେ ବ୍ୟାଟେରୀର କିଛି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ହେବାର ନାହିଁ। ବ୍ୟାଟେରୀ ଆମେ ନିଜେ ମ୍ୟାନୁଫ୍ୟାକ୍ଚର କରୁଛୁ ଆଜ୍ଞା।
ଚାର୍ଜ କରିବ ଯେମିତିକି ଗୋଟେ କଷ୍ଟମର କେତେ ସମୟ ଘଣ୍ଟା ଚାର୍ଜ କଲେ ସେ କେତେ ଘଣ୍ଟା ଚଢ଼ିପାରିବ?
2.5ରୁ 3 ଆୱାର୍ସର ଚାର୍ଜିଂ ଟାଇମ୍ ରହୁଛି।
କେତେ କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଯାଇପାରିବ?
ଗାଡ଼ି ଆମର ଡିଫରେଣ୍ଟ ମଡ଼େଲର ଡିଫରେଣ୍ଟ କିଲୋମିଟର ଅଛି। ଯେମିତିକି ଆପଣ ଆମର 100 କିଲୋମିଟର ଷ୍ଟାର୍ଟ ହେଇକିନା 135, 140 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜର ବି ଅଛି।
ଗାଡ଼ିର ଫିଚର୍ ବି କହିଲେ, ଯଦି ଯେଉଁ ବ୍ୟାଟେରୀ କଥା କହିଲେ, ବ୍ୟାଟେରୀ ବିଭିନ୍ନ ଗାଡ଼ିର ସମସ୍ୟା ଥାଏ ବ୍ୟାଟେରୀ ରହୁଛି।
ଆଜ୍ଞା।
ଆପଣଙ୍କ ବ୍ୟାଟେରୀର ସେମିତି କ'ଣ ରହୁଛି?
ନା, ଆମ ଗାଡ଼ିର ବ୍ୟାଟେରୀର ସମସ୍ୟା ଆସିବନି ବୋଲି କେବେ ଆମେ କହିପାରିବାନି, କାରଣ ଯେହେତୁ ମେସିନ୍ ଜିନିଷ କିଛି ନା କିଛି କେତେବେଳେ ବି ଆସିପାରେ। ବଟ୍ ଯାହା ବି ଆସିବ, ଆମେ ତାକୁ ଡେଫିନେଟଲି ଆମେ ଆମ ୱେରୁ ତାକୁ ସଲ୍ଭ କରିବା ପାଇଁ ଆମେ ୱେଲ୍ ଇକ୍ୱିପ୍ଡ ଅଛୁ। ଆମର ଟେକ୍ନିସିଆନ୍ ମାନେ ସେତିକି ଏମ୍ପାୱାର୍ଡ଼ ଅଛନ୍ତି କି ସେମାନେ କିଛି ବି ଫଲ୍ଟକୁ ସେମାନେ ଟାର୍ଗେଟ୍ କରିକିନା ସେମାନେ ତାକୁ ସଲ୍ଭ କରିପାରିବେ। ଉପରେ ସେ ତାଙ୍କୁ ହେଲ୍ପ କରିବା ପାଇଁ ଆମ କମ୍ପାନୀ ଲୋକ ବି ଅଛନ୍ତି। କମ୍ପାନୀ ଲୋକର ସର୍ଭିସ୍ ଟିମ୍ ବି, ଆମର ସ୍ପେଶାଲ୍ ସର୍ଭିସ୍ ଟିମ୍ ବି ଅଛନ୍ତି, ଯେଉଁମାନେ ପଏଣ୍ଟ ଟୁ ପଏଣ୍ଟ ସବୁବେଳେ ନୋଟେଡ଼ ରଖୁଥାନ୍ତି ଡିଲରମାନଙ୍କ ସହିତ କି କେଉଁ ଛୋଟ ଛୋଟ ପ୍ରୋବ୍ଲେମକୁ ସେମାନେ କେମିତି ଏନକାଉଣ୍ଟର କରିପାରିବେ ଆଜ୍ଞା।
ଦେଖିବା ଯେଉଁ ବଡି ରହୁଛି, ସେ ବଡି ବାଇଚାନ୍ସ ଗାଡ଼ିଟା ଆମେ ଚାହିଁବାନି ଯେ କୌଣସି ଦୁର୍ଘଟଣା ଗାଡ଼ିରେ ପଡ଼ିଗଲା କୌଣସି ବଶତଃ, କାରଣବଶତଃ, ସେଟା କିଛି ପ୍ରୋବ୍ଲେମ୍ ଫାଇବର ବଡ଼ିର ଉପରେ କିଛି କୌଣସି
ନାଇଁ, ଆକ୍ଚୁଆଲି ଆମ ଗାଡ଼ିରେ ଆମେ 3.3 mmର ହାଇ ଫାଇବର ୟୁଜ୍ ହେଉଛି ଆମର, ଯେଉଁଟାକି ଅଟୋମୋବାଇଲ୍ ସେକ୍ଟରର ସବୁଠୁ ହାଇ କ୍ୱାଲିଟି ମେଟେରିଆଲ୍ ରହୁଛି। ଠିକ୍ ଅଛି। ସୋ ଆମେ ଆଶା ରଖିବା କି ଆମ ଗାଡ଼ିରେ ସେମିତି କିଛି ତ ମାନେ କ୍ୱାଲିଟି ଫାଇବର ନାହିଁ। ଆଉ ସେକେଣ୍ଡ ଜିନିଷ କି ଯାହା ବି ଅଛି, ଯେତିକି ବି ଅଛି ଆମ ଗାଡ଼ିରେ, ଆଜି ପର୍ଯ୍ୟନ୍ତ ସେମିତି କିଛି ପ୍ରୋବ୍ଲେମ୍ ଆସିନି। ଯଦି ଆଗକୁ ସେମିତି କିଛି ଏନକାଉଣ୍ଟର ଆସେ, ଦେନ୍ ଆମେ ଡେଫିନେଟଲି ତାକୁ ଟ୍ରାଏ କରିବୁ କି ଆମେ ଯେମିତି ହେଲେ ବି ସଲ୍ଭ କରିବୁ ତାକୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ବର୍ତ୍ତମାନ ଯେଉଁ ଗାଡ଼ିର ଫିଚର୍ କ'ଣ ରହିଛି ବା ଯେଉଁ କହୁଥିଲେ ଆମକୁ କମ୍ପାନୀ ଆମେ ଯେଉଁ ଯଦି ଆପଣଙ୍କର ପସନ୍ଦ ରହୁଛି ଇଲେକ୍ଟ୍ରିକ୍ ବାଇକ୍, ଇଲେକ୍ଟ୍ରିକ୍ ବ୍ୟାଟେରୀ ଚାଳିତ ଗାଡ଼ି, ଏବେ ସମସ୍ତଙ୍କର ପସନ୍ଦ ରହିଛି ଇଲେକ୍ଟ୍ରିକ୍ ଗାଡ଼ି, ଆପଣ ନିଶ୍ଚିତ ଭାବେ ଆସିକି ନେଇପାରିବେ। ଏଇ ସୋରୁମ୍ ମୋଟାଲ ଛକ ସ୍ଥିତ ଥିବା କଳ୍ପନା ସୋରୁମ୍ ନେଇପାରିବେ। ଭଦ୍ରକରୁ ବିଜୟ କୁମାର କୁମାର, ଓଡ଼ିଶା ଭାସ୍କର।